ଏଣେ ମାର୍କେଟରେ କାଲି ମୁଁ ଦେଖିଲି ଜାମ୍। ସତିକି ଏ ଆଜି ନେଇକି ସ୍ୱର୍ଗକୁ ପଳେଇବେ। ସରକାର ଜୋର ମାଡ଼ ଦେବା ଦରକାର। ପୋଲିସ ଭାଇ, ବଢ଼ିଆ କାମ କରିଛ ତମେ, ଆଉ ଟିକେ ଟାଇଟ୍ ହେଇଯାଅ। ଇଏ CDM ତା ଘରୁ ବାହାରୁନି ବୋଧେ। ବହୁତ ଭଲ କାମ କରୁଛି। ଆମେ ଚାରିଆଡ଼େ ଟୀକା ଦଉଛୁ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା। ସେ ଯାହା କହୁଛି ଠିକ୍ କହୁଛି। ଭୁବନେଶ୍ୱର ଜୁଆରେ ବ୍ୟାପିଛି, ବିଶେଷତଃ ବସ୍ତି ଗୁଡ଼ାକରେ, ସାଲିଆସାହି, ଆମର ମାଳିସାହି, ସତ୍ୟନଗର, ଗାନ୍ଧୀନଗର, ଇଏ ମାନେ ପଥରବନ୍ଧ, ଆମର ଶିଖରଚଣ୍ଡୀ, ମଇଁଷିଖାଲ, ଏଇ ଅଞ୍ଚଳରେ ବେଶୀ ବାହାରିଛି। ତେଣୁ ଏଠି ସରକାର ଜୋର ମାଡ଼ ଦେବା ଦରକାର। ପୋଲିସ ଭାଇ, ବଢ଼ିଆ କାମ କରିଛ ତମେ, ଆଉ ଟିକେ ଟାଇଟ୍ ହେଇଯାଅ। ମେଡ଼ିକାଲ ଷ୍ଟାଫ୍ ଭଲ କାମ କରୁଛ ତମେ, ଆଉ ଟିକେ ଟାଇଟ୍ ହେଇଯାଅ। ଏବଂ ଏ ଯେଉଁ ଜାମ୍ ଆରମ୍ଭ ହେଇଗଲା ଦିନକରେ, ମୁଁ ଯାହା ଦେଖୁଛି ଭୟଙ୍କର ଗୋଟେ। ଯଦି ତମେ କୋଉଠି ଟ୍ରାଫିକରେ ରହିଯାଉଛ, 500 ଲୋକ ଏକାଠି ହେଇଯାଉଛନ୍ତି। ଇଆଡ଼େ କହୁଛନ୍ତି ତମେ ଏକାଠି ହୁଅନି, ଇଆଡ଼େ ଫ୍ରି ହେଇଯିବା ଦ୍ୱାରା ଆମେ ମାନୁନୁ, ଏକାଠି ହେଇଯାଉଛୁ। ଇଆଡ଼େ ମାର୍କେଟରେ କାଲି ମୁଁ ଦେଖିଲି ଜାମ୍। ସତିକି ଏ ଆଜି ନେଇକି ସ୍ୱର୍ଗକୁ ପଳେଇବେ। ଏ କାଲି କିଣିଲେ ହବନି, ପରଦିନ କିଣିଲେ ହବନି। ସଟଡାଉନ୍ 2 ଦିନ ଛାଡ଼ିଦେଲ, ସୋମବାର, ମଙ୍ଗଳବାର, ବୁଧବାର 2ଟା 3ଟା ପର୍ଯ୍ୟନ୍ତ ଲୁଗା କିଣ, ଚାଉଳ କିଣ, ପରିବା କିଣ, ଯାହା କିଣୁଛ କିଣ। ଏ ଭିଡ଼ରୁ କମେଇକି ରଖ, ରୋଗଠୁ ଦୂରେଇକି ରଖ। ତେଣୁ ମୁଁ ଆପଣଙ୍କ ଜରିଆରେ ଭୁବନେଶ୍ୱରବାସୀକି ନିବେଦନ କରୁଛି, ଏତେ ଭିଡ଼ କରନି ମାର୍କେଟ ଏରିଆରେ, ଏତେ ଭିଡ଼ କରନି ରୋଡ଼ ଏରିଆରେ, ଏତେ ଭିଡ଼ କରନି ମାଛ ମାର୍କେଟରେ, ଏତେ ଭିଡ଼ କରନି ପରିବା ମାର୍କେଟରେ, ଏତେ ଭିଡ଼ କରନି 1, 2, 3, 4 ଯେତେ ହାଟରେ। ଏହା ଦ୍ୱାରା ଗାଁ ଗହଳିକି ବ୍ୟାପୁଛି। CDM ଯାହା କହିଛନ୍ତି କିଛି ଅଂଶରେ ସତ୍ୟ, କିନ୍ତୁ ସବୁଟା ସତ୍ୟ ନୁହଁ। ସବୁଗୁଡ଼ାର କ'ଣ ଗାଁକୁ ପଳାଉଛି ଭୁବନେଶ୍ୱରରୁ? ଭୁବନେଶ୍ୱର ଯେଉଁ ରୋଗ ବଢ଼ୁଛି, ଆସନ୍ତୁ ସମସ୍ତେ ମିଳିମିଶି ମୁକାବିଲା କରିବା।